Good morning students. ଆଜି ଆମେ ନବମ ଶ୍ରେଣୀ ସାହିତ୍ୟଧାରା ବହିରେ ସ୍ଥାନ ପାଇଥିବା ପ୍ରଥମ ଗଳ୍ପ ବୁଢ଼ା ଶଙ୍ଖାରି ଗଳ୍ପଟିକୁ ପଢ଼ିବା, ଯେଉଁ ଗଳ୍ପ ଓଡ଼ିଶାର ପୁରପଲ୍ଲୀରେ ଖୁବ୍ ପରିଚିତ। ସତ୍ୟବାଦୀ ଯୁଗରେ ପ୍ରସିଦ୍ଧି ଅର୍ଜନ କରିଥିବା କାନ୍ତକବି ଲକ୍ଷ୍ମୀକାନ୍ତ ମହାପାତ୍ର ବୁଢ଼ା ଶଙ୍ଖାରି ଗଳ୍ପଟିର ଗାଳ୍ପିକ ଅଟନ୍ତି। କାନ୍ତକୋମଳ ପଦାବଳୀରେ ଲକ୍ଷ୍ମୀକାନ୍ତଙ୍କର ରଚନାଗୁଡ଼ିକ ସମୃଦ୍ଧ ହେତୁ ତାଙ୍କୁ ଯଥାର୍ଥରେ କାନ୍ତକବି ବୋଲି ସମ୍ବୋଧନ କରାଯାଇଛି। ବ୍ୟଙ୍ଗ ବିଦ୍ରୂପ ପାଠକଙ୍କ ମନରେ ବିମଳ ହାସ୍ୟ ସଞ୍ଚାରୀ କରିବା ସହିତ ସମାଜ ସଂସ୍କାର ଭାବନା ତାଙ୍କ ସୃଷ୍ଟିର ମୁଖ୍ୟ ବିଭବ। କଥା ସାହିତ୍ୟ ଓ କାବ୍ୟ କବିତା କ୍ଷେତ୍ରରେ ତାଙ୍କର ସିଦ୍ଧି କାଳଜୟୀ। ଜୀବନ ସଙ୍ଗୀତ, ଜାତୀୟ ସଙ୍ଗୀତ, କୋଳଳ, ଚଟକ, ଚନ୍ଦ୍ରହାସ, ଚମ୍ପୁ ବିବିଧ କବିତା ମଧ୍ୟରେ ଲକ୍ଷ୍ମୀକାନ୍ତଙ୍କ କବି ପ୍ରତିଭାର ସ୍ୱାକ୍ଷର ନିହିତ। କଣାମାମୁଁ ଉପନ୍ୟାସ ଓ ବୁଢ଼ା ଶଙ୍ଖାରି ଗଳ୍ପ କାନ୍ତକବିଙ୍କର ଅମ୍ଳାନ ସୃଷ୍ଟି। ହାସ୍ୟମଧୁର ବେଦନାର ଜୀବନ୍ତ ରୂପାୟନ ତାଙ୍କର କ୍ଷୁଦ୍ର ଗଳ୍ପ। ବନ୍ଦେ ଉତ୍କଳ ଜନନୀ ଜାତୀୟ ଗୀତିକାର ସେ ହେଉଛନ୍ତି ସ୍ମରଣୀୟ ସ୍ରଷ୍ଟା। ଏଠାରେ ବୁଢ଼ା ଶଙ୍ଖାରି ନିଜର ପରିଣତ ବୟସରେ ପହଞ୍ଚିଛି ଅନେକ ଦୁଃଖ ଜଞ୍ଜାଳକୁ ସହି। କିନ୍ତୁ ଯେତେବେଳେ ସେ ନିଜ ଝିଅତୁଲ୍ୟ ବୋହୂ ପ୍ରତିମାକୁ ଦେଖିଛି, ତା ପ୍ରତି ତା'ର ବାତ୍ସଲ୍ୟ ସ୍ନେହ ଜାଗ୍ରତ ହୋଇଛି। ଏଠାରେ ଗାଳ୍ପିକଙ୍କର ବାର୍ତ୍ତା ଯେ ରକ୍ତର ସମ୍ପର୍କ ନଥାଇ ମଧ୍ୟ କିପରି ଅନାବିଳ ବାତ୍ସଲ୍ୟ ପ୍ରେମର ମହାନତା ପ୍ରଦର୍ଶନ କରାଯାଇଛି, ତାହା ହିଁ ଉକ୍ତ ଗଳ୍ପର କଥାବସ୍ତୁ। ରକ୍ତର ସମ୍ପର୍କ ନଥାଇ ମଧ୍ୟ ଜମିଦାର ବୋହୂ ପ୍ରତି ଯେଉଁ ଅନାବିଳ ବାତ୍ସଲ୍ୟ ମମତା, ତାହା ଏହି ଗଳ୍ପରେ ପ୍ରତିପାଦିତ ହୋଇଛି। ବର୍ତ୍ତମାନ ଆମେ ଗଳ୍ପଟିକୁ ପଢ଼ିବା। ପ୍ରାୟ ଫଗୁଣ ମାସ ଶେଷ ସରିକି ଉଦୁଉଦିଆ ଖରାବେଳେ ବୁଢ଼ାଟିଏ ଗୋଟିଏ ଗାଁ ମଝିରେ ଯାଉଥିଲା। ପ୍ରାୟ ଫଗୁଣ ମାସ ଶେଷ ସରିକି, ଫଗୁଣ ମାସର ଶେଷ ସରିଯାଇଛି ଏବଂ ଉଦୁଉଦିଆ ଟାଣ ଖରା, ମଧ୍ୟାହ୍ନ ଖରାରେ ଗାଁ ମଝିରେ ଗୋଟିଏ ବୁଢ଼ାଟେ ଯାଉଥିଲା। 60 ବରଷର ବୁଢ଼ା, ଦାନ୍ତ ଗୁଡ଼ାକ ସବୁ ପଡ଼ିଗଲାଣି। ମୁଣ୍ଡ ବାଲ ତେଣିକି ଥାଉ, ଛାତି ବାଲ ଗୁଡ଼ାକ ପାଚି ଧୋବ ଫରଫର ଦିଶୁଛି। ବୁଢ଼ା ମୁଣ୍ଡରେ ଗୋଟିଏ ଟୋକେଇ, ବୁଢ଼ା ମୁଣ୍ଡରେ ଗୋଟିଏ ଟୋକେଇ ବୁଝେଇଛି। ଧୂଳିରେ ଆଣ୍ଠୁ ଯାକେ ବୁଡ଼ିଛି। ଗାଁ ଗାଁ ବୁଲୁଥିବାରୁ ବୁଢ଼ାର ପାଦରୁ ଆଣ୍ଠୁ ଯାଏଁ ଧୂଳିରେ ସରସର ହୋଇଛି। ଅଷ୍ଟାଙ୍ଗ ଶରୀର ଝାଳରେ ବୁଡ଼ି ଗୋଡ଼ ବାଟେ ବହିଯାଉଛି। ଯେହେତୁ ମଧ୍ୟାହ୍ନ ଖରା ସହି ହେଉନାହିଁ, ବୁଢ଼ାର ଅଷ୍ଟାଙ୍ଗ ଶରୀର ଝାଳରେ କ'ଣ ହେଉଛି, ଝାଳରେ ବୁଡ଼ି ଗୋଡ଼ ବାଟେ କ'ଣ ହେଉଛି, ବହି ଯାଉଛି। ଗାଁ ମୁଣ୍ଡରେ ଗୋଟିଏ ଘର, ଗାଁର ଶେଷ ମୁଣ୍ଡରେ ଗୋଟିଏ ଘର। ସେଠାରେ ବାହାରେ ପକ୍କା ପିଣ୍ଡା ଅଛି ଏବଂ ସେଇ ପକ୍କା ପିଣ୍ଡାରେ ବୁଢ଼ାଟି ଲଥ୍ କିନା ବସି ପଡ଼ିଛି। ପକ୍କା ପିଣ୍ଡା, ସାତସେଣିଆ ଛପର, ଜାଉଁଲି କବାଟ। ଜାଉଁଲି କବାଟ କହିଲେ ଦୁଇ ଫାଳିଆ କବାଟ। ବୁଢ଼ା ସେଇ ପିଣ୍ଡାରେ ବୋଝଟି ଥୋଇଦେଇ ନତ୍ କିରି ବସି ପଡ଼ିଲା। କିଛି କ୍ଷଣ ପରେ ସେ ଘରୁ ଗୋଟିଏ ଦାସୀ ବାହାରି ଆସିଲା। ଦାସୀ ବୁଢ଼ାକୁ ଭଲକି ଚିହ୍ନିଛି। ପଚାରିଲା, ଦାସୀ ପଚାରିଲା, "କି ହୋ ଶଙ୍ଖାରି ପୁଅ, ଶଙ୍ଖା ଆଣିଛ କି?" ବୁଢ଼ା ଉତ୍ତର କଲା, "ହଁ।"
ପୁଣି କହିଲା, ଝିଅ, ଟୋପାଏ ପାଣି ଦିଅନ୍ତୁ। ଶଙ୍ଖାରି ବୁଢ଼ା ଦାସୀକୁ କହିଲା, ଝିଅ, ଟୋପାଏ ପାଣି ଦିଅନ୍ତୁ, ବୁଢ଼ା ମଣିଷ ଖରାରେ ତଣ୍ଟି ଶୁଖିଗଲାଣି। ଦାସୀ ପାଣି ଆଣିବାକୁ ଚାଲିଗଲା। କିଛି କ୍ଷଣ ପରେ ଗୋଟାଏ ଲୋଟାଏ ପାଣି ଘେନି, ଘେନି କହିଲେ ଫେରି ଆସି ଦାସୀ ବୁଢ଼ା ପାଖରେ ଥୋଇଦେଲା। ଘେନି ସାଙ୍ଗରେ ନେଇ ଦାସୀ ଫେରି ଆସି ବୁଢ଼ା ପାଖରେ ଥୋଇଦେଲା। ଘେନି କହିଲେ ସାଙ୍ଗରେ ନେଇ। ବୁଢ଼ା ଉପରକୁ ଆଁ କରିଦେଇ ଢକ ଢକ କରି ଅଧ ଲୋଟାଏ ପାଣି ଟେକିଦେଲା। ପାଣି ପିଇସାରି ବୁଢ଼ା ଚୌରସ ନିଶ୍ୱାସଟାଏ ମୁହଁ ବାଟେ ପକାଇ କହିଲା, ଚୌରସ ନିଶ୍ୱାସଟା ମାନେ ଦୀର୍ଘ ନିଶ୍ୱାସଟିଏ ପକାଇ କହିଲା, ଝିଅ, ତୋର ବଡ଼ ଧରମ ହେଲା। ଦାସୀ କହିଲା, ହେଉ ହେଲା ତ ହେଲା ପଛକେ, ଚାଲ ବୋହୂ ସାଆନ୍ତାଣୀ ଡାକୁଛନ୍ତି, କେମିତିକା ଶଙ୍ଖା ଅଛି ଦେଖିବେ। ବୁଢ଼ା ଟୋକେଇଟି ନେଇ ଉଠିଲା। ସଦର ଦରଜା, ମେନ୍ ଦରଜା, ସାମ୍ନା ଦରଜା ପାରି ହେଲେ ଭିତରେ ପକ୍କା, ବାହାର ସାମ୍ନାରେ ଚଉପାଢ଼ୀ ଅଛି, ବାଁ ପାଖକୁ ଭିତରେ ଆଡ଼ ଦୁଆର, ଯେଉଁଠାରେ ଜମିଦାର ଘରର ବୋହୂ ଭୁଆଶୁଣୀମାନେ କ'ଣ କରନ୍ତି? ଛିଡ଼ା ହୁଅନ୍ତି, ବାହାରକୁ ଆସନ୍ତି ନାହିଁ, ସେଇ ଆଡ଼ ଦୁଆର ପାଖରେ ଛିଡ଼ା ହୁଅନ୍ତି। ସେଇ ଆଡ଼ ଦୁଆର ଅଛି ଏବଂ ସେହି ଦୁଆର ପାଖରେ ଓଢ଼ଣା ଦେଇ ବୋହୂଟିଏ ଛିଡ଼ା ହୋଇଥିଲା। ବୁଢ଼ା ଯାଇ ଟୋକେଇଟି ଥୋଇ ଛିଡ଼ା ହେଲା। ବୋହୂଟି ଧୀରେ ଧୀରେ ଦାସୀକି କହିଲା, କି ଶଙ୍ଖା ଅଛି ପଚାର ମ। ଦାସୀଟି ଟିକିଏ ମୁଖରା, ମୁହେଁ ମୁହେଁ କହିଦିଅନ୍ତି। ସେ କହିଲା, ଛି କର, ବୁଢ଼ା ମଣିପିଟାକୁ ଏତେ ଲାଜ? ନିଜେ ଟୋକେଇରୁ ଆସି ଦେଖୁନାହଁ। କଥାଟା ମନକୁ ଆସିଲା। ବୋହୂଟି ଓଢ଼ଣା ଅଧେ ଟେକି ମୁରୁକି ମୁରୁକି ହସି ହସିକା ବାହାରି ଆସି ଟୋକେଇ ପାଖରେ ଛିଡ଼ା ହେଲା। ଟିକେ ଟିକେ ସ୍ମିତ ହସ ହସି ବୋହୂଟି ଟୋକେଇ ପାଖକୁ ଆସି ଛିଡ଼ା ହେଲେ। ବୋହୂଟିର ମୁହଁ ଦିଶିଗଲା। ଓଢ଼ଣା ଟେକିଦେବାରୁ ବୋହୂଟିର ମୁହଁ ଦିଶିଗଲା। ମୁହଁଟି ଚକି କାଟିଦେଲା ପରି ଚମ୍ପା ଫୁଲ ପରି ଗୋରା, 4 ଆଙ୍ଗୁଳ ଓସାର ନାଲି, ତହିଁରେ ମୟୂର କଣ୍ଠିରି କସ୍ତା ଖଣ୍ଡିକ ଗୋଇଠି ଯାଏ ଲମ୍ବିଛି। ବୋହୂଟି ଦେଖିବାକୁ କିପରି? ଚକି କାଟିଦେଲା ପରି ପୁରା ମୁହଁଟା ଗୋଲ ଏବଂ 4 ଆଙ୍ଗୁଳି ଓସାର ନାଲି ଶାଢ଼ୀ ପିନ୍ଧି, ବୋହୂଟି ଯେଉଁ ଶାଢ଼ୀ ପିନ୍ଧିଛି ତା'ର ଧଡ଼ି 4 ଆଙ୍ଗୁଳି ବିଶିଷ୍ଟ ନାଲି ରଙ୍ଗର ହୋଇଛି ଏବଂ ତହିଁରେ ମୟୂର କଣ୍ଠିରି କସ୍ତା, ମୟୂରର କଣ୍ଠରେ, କଣ୍ଠ ବାହାରେ ଯେଉଁ ବେକରେ ଯେଉଁ କଲର୍ ଥାଏ, ନୀଳ କଲର୍, ସେଇ ରଙ୍ଗର କସ୍ତା ଖଣ୍ଡିକ, ଶାଢ଼ୀ ଖଣ୍ଡିକ ସେ ଗୋଇଠି ଯାଏ, ପାଦ ଯାଏ ଲମ୍ବିଛି, ମାନେ ପାଦ ଯାଏ ପିନ୍ଧିଛି। ତା ଭିତରେ ଦେଇ ବୋହୂଟି କଞ୍ଚା ସୁନା ପରି ଗୋରା, ଗୋଟିଏ ଚାଉଳରେ ଗଢ଼ା ଦେହଟି ଫୁଟି ଦିଶୁଛି। ବୁଢ଼ାର ଆଖି ପୂରି ଉଠିଲା। ଏଡ଼େ ସୁନ୍ଦର, ଏଡ଼େ ନିକ ବୋହୂଟିଏ ସେ କେବେ ଦେଖିନାହିଁ। ବୁଢ଼ା ଆଉ ଆଖି ଫେରାଇ ପାରିଲା ନାହିଁ। ବୋହୂଠାରୁ ବୁଢ଼ା ତାର ଧ୍ୟାନ ଫେରାଇ ଆଣିପାରିଲା ନାହିଁ। କଟମଟ ଚାହିଁ ରହିଲା ବୋହୂଟିକୁ, ଏକା ଧ୍ୟାନରେ ବୋହୂଟିକୁ ଚାହିଁ ରହିଲା। ବୁଢ଼ାର ଇଚ୍ଛା କ'ଣ କହିବ ବୋଲି, କିନ୍ତୁ ପାଟିରୁ କଥା ଫୁଟିଲା ନାହିଁ। କେତେବେଳକେ ବୁଢ଼ା ମୁହଁ ଫିଟାଇ କହିଲା, ମା, କି ଶଙ୍ଖା ନବୁ ନେ। ମା ବୋଲି ଡାକିଦେଲାକ୍ଷଣି ବୁଢ଼ାର ଛାତି କୁଣ୍ଡେ ହୋଇଗଲା। ବୋହୂଟି ଲାଜ ଛାଡ଼ିଦେଇ କହିଲା, ଆସମାନ ତାରା ଶଙ୍ଖା ଅଛି? ଓଃ, ଏଡ଼େ ମିଠା କଥା! ଏପରି କଥା ତ କେହି କହେ ନାହିଁ। ବୁଢ଼ାର ଖୁସି କହିଲେ ନ ସରେ। ତାର କଥା ପଦେ ଶୁଣି ସେ ଆନନ୍ଦରେ ଭରିଗଲା। ବୁଢ଼ାର କାନରେ ସେ ସ୍ୱରଟା ଥରକୁ ଥର ବାଜିବାକୁ ଲାଗିଲା। ବୁଢ଼ା କହିଲା, ନା, ଆସମାନ ତାରା ଶଙ୍ଖା ନାହିଁ, କିନ୍ତୁ ରଙ୍ଗଝିଲିରି, ବଉଳଫୁଲିଆ, ବିଛାମାଳିଆ, ଚୂନଟିପି ଏହିସବୁ ଅଛି। ଏଇଥିରୁ ଯାହା ନବୁ ନେ ମା, ମୁଁ ଆସମାନ ତାରା ତିଆରି ହେଲେ ଆଣି ଦେବି। ବୋହୂଟି ଦେଖି ଦେଖି ମୁଠାଏ ଶଙ୍ଖା ପସନ୍ଦ କଲା। ତେବେ ସେ ମୁଠାକ ହାତକୁ ହେବ କି ନାହିଁ କିଏ କହିବ? ଏହି ସମୟରେ ବୁଢ଼ା କହିଲା, ଦେ ମା, ହାତ ଦେ, ମୁଁ ଶଙ୍ଖା କଛି ଦିଏ। କଛି ଦିଏ ମାନେ ପିନ୍ଧେଇ ଦିଏ। ବୋହୂଟି ହଠାତ୍ ହାତ ବଢ଼େଇ ଦେଇଛି ବା କିପରି? ଟିକେ ଇତସ୍ତତଃ କଲା। ବଢ଼େଇବା ପାଇଁ ଟିକେ ଇଚ୍ଛା କଲା ନାହିଁ। ବୁଢ଼ା କହିଲା, ମା, ମୋତେ ଲାଜ କରୁଛୁ? ମୁଁ ପରା ତୋ ପୁଅ। ପୁଅକୁ ମା ଲାଜ କରେ ନା। ଦାସୀ ଏହି ସମୟରେ ଠୋ ଠୋ କରି ହସିଦେଇ କହିଲା, ବୋହୂ ସାଆନ୍ତାଣୀଏ, ଆଚ୍ଛା ବୁଢ଼ା ପୁଅଟିଏ ପାଇଲ ଏକା। କପାଳ ତ, ଭାଗ୍ୟ ତମର, ବୁଢ଼ା ପୁଅଟିଏ ପାଇଲ କହିକି ଦାସୀ ବୋହୂ ସାଆନ୍ତାଣୀଙ୍କୁ କହିଲେ। ବୋହୂ ସାଆନ୍ତାଣୀ ପୁଣି ହସି ଦେଇ କହିଲା ଦାସୀକୁ, ଦୂର। ବୋହୂଟି ହାତ ବଢ଼େଇ ଦେଲା। କେଡ଼େ ଟିକିଏ ନିକ ହାତଟି। ହାତଟି ବହୁତ ସୁନ୍ଦର ହେଇଛି। ନିକ କହିଲେ ସୁନ୍ଦର। କେଡ଼େ ସୁନ୍ଦର ଗୋଲ ଆଙ୍ଗୁଳି ଗୁଡ଼ିକ ଚମ୍ପା କଢ଼ି ପରି। ପାପୁଲିଟି ଟୁଲ ଟୁଲ ହେଉଛି। ଶଙ୍ଖାଗୁଡ଼ିକ କି ସୁନ୍ଦର ଦିଶୁଛି। ଏ କ'ଣ ମଣିଷର ହାତ ନା କେହି କାରିଗର ଠାକୁର ଗଢ଼ିଛି? ସେ ହାତକୁ ବୁଢ଼ା ତାର ମଇଳା ରୁକ୍ଷ ହାତରେ ଧରିବାକୁ ସାହସ କଲା ନାହିଁ। ତାପରେ ବାଁ ହାତରେ ଥିର କରି ହାତଟି ଧରି ପରେ ଶଙ୍ଖା କଛିବାକୁ କାଢ଼ିଲା। ତାପରେ ସାହସ ପୁରାଇ ବୁଢ଼ା ତାର ମଇଳା ହାତରେ, ବାଁ ହାତରେ ବୋଉମାର ହାତ ଧରି ଶଙ୍ଖା କଛିବା ପାଇଁ ଟୋକେଇରୁ ଶଙ୍ଖା କାଢ଼ିଲା। ଏ ହାତ ଶଙ୍ଖାରେ କାଲି କଟିଯିବ, ରକତ ବାହାରି ପଡ଼ିବ ଯେ। ପୁଣି ଟିକିଏ ରହିଲା ଏବଂ ପୁଣି ଶଙ୍ଖା ପଟିଏ ଆଣି ଧୀରେ ଧୀରେ, ଅତି ସନ୍ତର୍ପଣରେ, ଅତି ସତର୍କତା ସହିତ, ଅତି ସାବଧାନତାର ସହିତ ସେ ପଟିକ କଛି ନେଲା। ଗୋଟିଏ ପଟ ଶଙ୍ଖା ତା ହାତରେ ପିନ୍ଧାଇ ଦେଲା। ସେ ହାତଟି ଧରିଥିବା ବେଳେ ବୁଢ଼ାର ଆନନ୍ଦ ସୀମା ରହୁନଥାଏ। ଯେପରି ତାର ଜୀବନର ସମସ୍ତ ସୁଖ, ସମସ୍ତ ଆଶାର ସେହିଠାରେ ତୃପ୍ତି। ସେ ହାତକୁ ପୁଣି ଛାଡ଼ିଦେବାକୁ ହେଲା। ବୁଢ଼ା ଭାବିଲା, ମୁଁ ପ୍ରତିଦିନ ଏହିପରି ଏ ହାତରେ ଶଙ୍ଖା ପିନ୍ଧାନ୍ତି କି? ବୋଉମାକୁ ମୁଁ ଏହିପରି ପ୍ରତିଦିନ ଶଙ୍ଖା ପିନ୍ଧାନ୍ତି କି? ଏହି ସମୟରେ ସେ ଘରର ସାଆନ୍ତାଣୀ ସେଠାରେ ଆସି ପହଞ୍ଚିଲେ। ଘରର ସାଆନ୍ତାଣୀ, ବୋଉମାର ଶାଶୁ ପହଞ୍ଚିଲେ। ଶାଶୁଙ୍କୁ ଦେଖି ବୋହୂଟି ଓଢ଼ଣା ଟାଣି ଦେଇ ପଳାଇଲା। ଶାଶୁ ଦାସୀକୁ ପଚାରିଲେ, କିଲୋ, ଶଙ୍ଖା କିଣୁଥିଲ କି? ଦାସୀ କହିଲା, ହଁ, ବୋହୂ ସାଆନ୍ତାଣୀ ଏହି ମୁଠାକ ନେବେ ବୋଲି କହୁଛନ୍ତି। ଶାଶୁ କହିଲେ, ଦାମ କେତେ? ବୁଢ଼ା ଶଙ୍ଖାରି କହିଲେ, ଶଙ୍ଖା ମୁଠାକ କି ଦାମ? ଶାଶୁ ପୁଣି ପଚାରିଲେ, ଫେର କେତେ ଦେବି? ବୁଢ଼ା, ମା ଠଉଁ, ମୁଁ କ'ଣ ଦାମ ନେମି? ମା ଥାଉ, ମୁଁ କ'ଣ ଦାମ ନେମି? ଶାଶୁ ଦାସୀକୁ ପଚାରିଲେ, କିଲୋ ମା, କ'ଣ ଲୋ? ଦାସୀ ହସି ହସି କହିଲା, ସେଇ ପିଲାଟି ବୋହୂ ସାଆନ୍ତାଣୀଙ୍କ ପୁଅ ହୋଇଛି। ସେଇ ଶଙ୍ଖାରି ବୁଢ଼ାଟି ବୋଉମାଙ୍କର ପୁଅ ହୋଇଛି, ସେଥିପାଇଁ ସେ ପଇସା ନେବା ପାଇଁ ଜମା ମନ ବଳାଉ ନାହାନ୍ତି। ଶାଶୁ ବି ହସିଲେ, କହିଲେ, ଆଚ୍ଛା, ଏଥର ଦାମ ନେଇଥାଅ, ଆଉ ଥରକ ପଛେ ଖାଲି ଦେଇଯିବ, ତମେ ଗରିବ ଲୋକ। ବୁଢ଼ା, ନା ନା, ମୋ ମାଆକୁ ମୁଁ ତ ଦେଇଛି, ମୁଁ ଆଉ ଦାମ ନେବି ନାହିଁ। ଶଙ୍ଖା ମୁଠାକ ଲାଗି ମୁଁ ଗରିବ ହୋଇଯିବି ନାହିଁ। ଏହା କହି ଶଙ୍ଖାରି ଶଙ୍ଖା ମୁଠାକ ରଖିଦେଇ ବୋଝଟି ଧରି ଏକାବେଳକେ ଚାଲିଗଲା। ଆଉ ଡାକିଲେ ଶୁଣିଲା ନାହିଁ। ଦାସୀ ପଛରେ ଗୋଡ଼ାଇଗଲା, କିନ୍ତୁ ସେ ଆଉ ଫେରି ଚାହିଁଲା ନାହିଁ। ଆଚ୍ଛା ପିଲାମାନେ, ଆମେ ନେକ୍ସଟ ଭିଡ଼ିଓରେ ବାକି ଗଳ୍ପଟିକୁ ପଢ଼ିବା।